ଅସହ୍ୟ ହେଲା ଅପମାନ, ଅତିଷ୍ଠ କଲା ଦଳୀୟ ଅନ୍ତର୍କନ୍ଦଳ। ଶେଷରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଦ୍ୱିତୀୟ ପାଳିରେ 4.5 ବର୍ଷ ମୁଖ୍ୟମନ୍ତ୍ରୀ ରହିବା ପରେ ଆଜି 79 ବର୍ଷୀୟ ଦେଶର ସବୁଠୁ ବୟସ୍କ ମୁଖ୍ୟମନ୍ତ୍ରୀ ଅମରିନ୍ଦର ରାଜ୍ୟପାଳ ବନୱାରୀଲାଲ ପୁରୋହିତଙ୍କୁ ଇସ୍ତଫାପତ୍ର ଦେଇଛନ୍ତି। କହିଛନ୍ତି, ତାଙ୍କ ଅଜାଣତରେ ଗତ 2 ମାସ ଭିତରେ 3 ଥର କଂଗ୍ରେସ ବିଧାୟକ ଦଳ ବୈଠକ ଡକାଯିବା ଏବଂ ମନଇଚ୍ଛା ମିଟିଂ କରାଯିବାକୁ ନେଇ ସେ ଅପମାନିତ ହେବା ଅନୁଭବ କରୁଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ନେଇ ସୋନିଆ ଗାନ୍ଧୀଙ୍କୁ ଜଣାଇଥିଲେ ଏବଂ ଯାହାକୁ ମୁଖ୍ୟମନ୍ତ୍ରୀ କରିବା କଥା କରନ୍ତୁ ବୋଲି କହିଥିଲେ।
मेरे ऊपर कोई एलिमेंट ऑफ डाउट है कि मैं चला नहीं सका या कोई बात हुई, पर I feel humiliated कि जिस तरीके से ये बात हुई है। एंड मैं समझता हूँ अगर ये फीलिंग है, 2 महीने में 3 बार आपने सीएल मेंबर्स ऑफ असेंबली के बुलाए, उसका मुझे फैसला मैंने किया कि मैं इसको इस चीफ मिनिस्टरशिप से मैं आप आज छोड़ दूंगा और जिन पे उनको भरोसा होगा उनको बुला लेंगे।
କ୍ୟାପ୍ଟେନ୍ ଅମରିନ୍ଦର ସିଂ ବନାମ ନବଜୋତ ସିଂ ସିଦ୍ଧୁ। 2017 ନିର୍ବାଚନ ପରଠୁ ଉଭୟଙ୍କ କଳିକୁ ନେଇ ଅଶାନ୍ତ ରହିଛି ପଞ୍ଜାବ କଂଗ୍ରେସ। କିଛି ମାସ ତଳେ ଏହା ଉଗ୍ର ହେବାରୁ ସିଦ୍ଧୁଙ୍କୁ ଗତ ଜୁଲାଇରେ ପ୍ରଦେଶ କଂଗ୍ରେସ ସଭାପତି କରି ଶାନ୍ତ କରିବାକୁ ଚେଷ୍ଟା କରିଥିଲେ ହାଇକମାଣ୍ଡ। ହେଲେ ଘମାସାନ ଥମିଲାନି। ବାରମ୍ବାର ଅମରିନ୍ଦରଙ୍କ ନେତୃତ୍ୱ ଓ ନିଷ୍ପତ୍ତିକୁ ଟାର୍ଗେଟ କରି ତାଙ୍କୁ ଅକଳରେ ପକାଉଛନ୍ତି ସିଦ୍ଧୁ। ନିଜ ସମର୍ଥକ ବିଧାୟକଙ୍କୁ ନେଇ ଅଲଗା ବୈଠକ ବି କରୁଛନ୍ତି। ତେଣୁ ଏସବୁରେ ଅତିଷ୍ଠ ହୋଇ ଅମରିନ୍ଦର ପଦ ଛାଡ଼ିଛନ୍ତି ନା ଏହା ପଛରେ ତାଙ୍କର ଆଉ କିଛି ରାଜନୈତିକ ରଣନୀତି ରହିଛି, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କୁହାଯାଉଛି ଯେ ଅମରିନ୍ଦର ନିଜ ଆଡ଼ୁ ନୁହେଁ, ବରଂ ସୋନିଆ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ କହିଥିଲେ ଏବଂ ଜବାବରେ ଦଳରୁ ଇସ୍ତଫା ଦେବାକୁ ଧମକ ଦେଇଥିଲେ ଅମରିନ୍ଦର। ତେବେ ରାଜନୀତିରେ ସବୁବେଳେ ବିକଳ୍ପ ଅଛି, ଠିକ୍ ସମୟରେ ସେ ଏହାର ଉପଯୋଗ କରିବେ ବୋଲି କ୍ୟାପ୍ଟେନ୍ କହିବା ପରେ ଏବେ ବଢ଼ିଛି ତାଙ୍କ ପରବର୍ତ୍ତୀ ଚାଲକୁ ନେଇ କଳ୍ପନା ଜଳ୍ପନା।
Future politics is always there an option and I will use that option जब टाइम आएगा। 52 years politics में मुझे हो गए और 9.5 साल मैं चीफ मिनिस्टर रहा हूँ आज तक, और मैं उनसे बात करूँगा अपने लोगों से और फिर मैं फैसला करूँगा।
କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱର ସେଇ କାଟତି, ସେଇ ଜୋର ହାଇକମାଣ୍ଡଟା ଉପର ଯେଉଁ କାଟତି ଥାଏ, ସେ କାଟତି ଯେ କମୁଛି ତାର ଇଏ ଗୋଟେ ପ୍ରମାଣ। ନହେଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଇସ୍ତଫା ଦେଲା ପରେ କହିଥାନ୍ତେ ମୁଁ କଂଗ୍ରେସ ପାଇଁ କାମ କରିବି, ମୁଁ ଗଲେ ମଧ୍ୟ ମୁଁ ରହିଲି, ମୁଁ କଂଗ୍ରେସ, ସେ କଥା ସିଧା ସିଧା କହୁନାହାନ୍ତି, ଅପସନ୍ ସାର୍ ଓପନ୍। ତ ଏଇଥିରୁ ମୁଁ ଭାବୁଛି କଂଗ୍ରେସ କେଉଁଠି ନା କେଉଁଠି କଂଗ୍ରେସ ଦଳକୁ ଚିନ୍ତା କରିବାକୁ ପଡ଼ିବ ଯେ ତାଙ୍କର ହାଇକମାଣ୍ଡ ସ୍ଥିର ନ କଲା ପର୍ଯ୍ୟନ୍ତ, ନେତୃତ୍ୱ କେନ୍ଦ୍ରୀୟ ନେତୃତ୍ୱ ଆଙ୍କର ନ ସଜେଇଲା ପର୍ଯ୍ୟନ୍ତ ଏଇ ସମସ୍ୟାଟା ସବୁ ରାଜ୍ୟରେ ଦେଖାଯିବ ଏବଂ ତାକୁ ହାଇକମାଣ୍ଡ କଦାପି ସବୁବେଳେ ଠିକ୍ ଭାବରେ ସମାଧାନ କରିପାରିବନି।
ଅମରିନ୍ଦରଙ୍କ ଅଚାନକ ନିଷ୍ପତ୍ତି ପରେ ଏବେ କଂଗ୍ରେସ ପାଇଁ ଆହୁରି ଚ୍ୟାଲେଞ୍ଜ ବଢ଼ାଇବ 2022 ପଞ୍ଜାବ ବିଧାନସଭା ଲଢ଼େଇ। କାରଣ କଂଗ୍ରେସ ହାତରେ ଯେଉଁ କେତୋଟି ହାତଗଣତି ରାଜ୍ୟ ରହିଛି ତା ଭିତରୁ ପଞ୍ଜାବ ଅନ୍ୟତମ। ମୁଖ୍ୟମନ୍ତ୍ରୀ ରେସ୍ରେ ସିଦ୍ଧୁଙ୍କ ବ୍ୟତୀତ ସୁନୀଲ ଜାଖଡ଼, ପ୍ରତାପ ସିଂ ବାଜୱା ଓ ରଭନୀତ ସିଂ ବିଟ୍ଟୁ ଥିବାବେଳେ ଦଳ କାହାକୁ ମୁକୁଟ ପିନ୍ଧାଉଛି, କାହା ନେତୃତ୍ୱରେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଉଛି ତାହା ଦେଖିବାକୁ ବାକି ରହିଲା। Bureau report, ଓଟିଭି।